ପୂର୍ବ କ୍ଲାସ୍ରେ ଆମେ ସେଟ୍ ବିଷୟରେ ପଢ଼ିଥିଲୁ। ସେଟ୍ କାହାକୁ କୁହାଯାଏ, ସେଟ୍ର ପ୍ରକାର, ସେଟ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଆଉ କ'ଣ ପଢ଼ିଥିଲେ, ଅସୀମ ସେଟ୍ କାହାକୁ କୁହାଯାଏ, ସସୀମ ସେଟ୍ କାହାକୁ କୁହାଯାଏ। ଆଜି ଆମେ କ'ଣ ପଢ଼ିବା? ସେଟ୍କୁ ପ୍ରକାଶ କରିବା ପାଇଁ ଯେଉଁ ଦୁଇ ପ୍ରଣାଳୀ ବ୍ୟବହୃତ ହୋଇଥାଏ ସେଇଠୁ ଷ୍ଟାର୍ଟ କରିବା ଏବଂ ତାପରକୁ ଅର୍ଥାତ୍ ତାଲିକା ପଦ୍ଧତି ଏବଂ ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ଏଗୁଡ଼ିକ ସବୁ ପଢ଼ିବା। ତାହେଲେ ସେଟ୍କୁ ପ୍ରକାଶ କରିବା ପାଇଁ କ'ଣ କୁହାଯାଇଛି? ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହୃତ କରାଯାଇଥାଏ, ଆମେ ଜାଣିଛୁ। କରାଯାଇଥାଏ। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ଯଥାକ୍ରମେ କ'ଣ କ'ଣ? ସେଗୁଡ଼ିକ ଗୋଟେ ହେଉଛି ଏକରେ ତାଲିକା ପଦ୍ଧତି, ଆଉ ଗୋଟେ ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତାହେଲେ ଆମେ ଏବେ କ'ଣ ଜାଣିବା? ଆମେ କ'ଣ କହିଲୁ? ସେଟ୍କୁ ପ୍ରକାଶ କରିବା ପାଇଁ ଦୁଇଟି ପ୍ରଣାଳୀ ବ୍ୟବହୃତ କରାଯାଇଥାଏ। ସେଗୁଡ଼ିକ ହେଲା ଗୋଟେ ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି। ତାହେଲେ ଆମେ ପ୍ରଥମେ କ'ଣ ପଢ଼ିବା? ତାଲିକା ପଦ୍ଧତି ବିଷୟରେ ପଢ଼ିବା। ତାଲିକା ପଦ୍ଧତି କାହାକୁ କୁହାଯାଏ ଏବଂ ଏହାର ଉଦାହରଣ, ଏହାର ଲେଖିବା ପ୍ରଣାଳୀ, ତାହା ବିଷୟରେ ପଢ଼ିବା। ତାଲିକା ପ୍ରଣାଳୀ, ତାହେଲେ ତାଲିକା ପ୍ରଣାଳୀ କାହାକୁ କୁହାଯାଏ? ମନେ କରାଯାଉ ତାଲିକା ପ୍ରଣାଳୀରେ କୁଟିଳ ବନ୍ଧନୀ ମଧ୍ୟରେ କ'ଣ କରାଯାଇଥାଏ? ଉପାଦାନ ଗୁଡ଼ିକ ଲେଖା ହେଇଥାଏ। ତାହେଲେ କ'ଣ କରାଯାଇଥାଏ? ତାଲିକା ପ୍ରଣାଳୀରେ କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ଲେଖା ହେଇଥାଏ। ମନେ କରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି S equal to 1 2 3 4 5। ତାହେଲେ ଏମିତି ଲେଖିବାକୁ ତାଲିକା ପ୍ରଣାଳୀ କୁହାଯାଏ। ତାହେଲେ ସୂତ୍ର ପ୍ରଣାଳୀ କାହାକୁ, ସୂତ୍ର ପଦ୍ଧତି କାହାକୁ କୁହାଯାଏ? ସୂତ୍ର ପଦ୍ଧତି ତାହେଲେ ଆମେ କେମିତି ଲେଖିବା? ସୂତ୍ର ପଦ୍ଧତି ମୁଁ ଲେଖୁଛି, ତୁମେ ଦେଖ ସୂତ୍ର ପଦ୍ଧତି କେମିତି ଲେଖିପାରିବା। ମୁଁ କ'ଣ ଲେଖିଲି? S equal to 1 2 3 4 5। ତାହେଲେ ଏଇଟାକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? ଆଇ ତାହେଲେ S equal to x such that x ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟା ତ ସବୁ ନୁହେଁ ନା, 5 ଯାଏ ଅଛି। ତାହେଲେ କ'ଣ 1 greater than equal to x greater than equal to 5। ତାହେଲେ S equal to କ'ଣ ଏସ୍ କ'ଣ କୁହାହେଲା? S x such that x, x ଏପରି ଏକ ସଂଖ୍ୟା ଯେଉଁଟାକି ଗଣନ ସଂଖ୍ୟା କେଉଁଠୁ କେଉଁ କାହା କାହା ମଧ୍ୟରେ 1 ଠାରୁ ବଡ଼ ଆଉ 5 ଠାରୁ ସାନ। ତାହେଲେ ବୁଝିହେଲା? ଯଦି ଏଇଟାକୁ ସୂତ୍ର ପଦ୍ଧତିରେ ଲେଖିଲେ ତାହେଲେ ଏମିତି ହେଲା। ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ? ଆଉ ଗୋଟେ ଏକ୍ଜାମ୍ପଲ୍ ମନେ କରାଯାଉ n equal to 1 2 3 4 ଏବଂ 5। ତାହେଲେ ଏଇଟା କ'ଣ ତାଲିକା ପଦ୍ଧତି? ଏଇଟା କ'ଣ ତାଲିକା ପଦ୍ଧତି? ଏହାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା ତାହେଲେ କ'ଣ ହେବ? ସୂତ୍ର ପଦ୍ଧତିରେ ଯଦି ଏହାକୁ ଲେଖିବା ତାହେଲେ ସୂତ୍ର ପଦ୍ଧତିରେ କ'ଣ ହେବ? ସୂତ୍ର ପଦ୍ଧତିରେ ହେବ କ'ଣ? X such that x ଏକ ଗଣନ ସଂଖ୍ୟା। ତାହେଲେ ସୂତ୍ର ପଦ୍ଧତିରେ n equal to x such that x, n xଟା କେଉଁ ସଂଖ୍ୟା? X ଏକ ଗଣନ ସଂଖ୍ୟା। ତାହେଲେ ଏମିତି, ତାହେଲେ ତାଲିକା ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ ଆମେ ବୁଝିପାରିଲୁ। ଏହାପରେ କ'ଣ ପଢ଼ିବା? କାଲି ମୁଁ କ'ଣ କହିଥିଲି? ଅସୀମ ସେଟ୍ ଆଉ ସସୀମ ସେଟ୍ ବିଷୟରେ କହିଦେଇଥିଲି। ଅସୀମ ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ଟି ସରିନଥାଏ, ଯାହାର ଏଣ୍ଡିଂ ପଏଣ୍ଟ ଆମକୁ ଜଣା ନଥାଏ। ଆଉ ସସୀମ ସେଟ୍ କ'ଣ? ଯାହା ଯେଉଁଟା ସରିଯାଇଥାଏ। ତାହେଲେ ଏକ୍ଜାମ୍ପଲ୍, ସସୀମ ସେଟ୍ର ଏକ୍ଜାମ୍ପଲ୍ ଗୁଡ଼ିକ ଯଦି ଏଇଠି କହିବା ତାହେଲେ ଏଇଟା ଗୋଟେ ସସୀମ ସେଟ୍ ହେଇପାରିବ। ଆଉ ଅସୀମ ସେଟ୍ କହିଲେ ଯେଉଁ ସେଟ୍ଟି ସରେ ନାହିଁ। ତାହେଲେ ଅସୀମ ସେଟ୍ର ଗୋଟେ ଏକ୍ଜାମ୍ପଲ୍ ଦେବା, ଅସୀମ ସେଟ୍ର ଗୋଟେ ଏକ୍ଜାମ୍ପଲ୍ ଦେବା। ଅସୀମ ସେଟ୍ କହିଲେ ମନେ କରାଯାଉ a equal to 1 2 3 4। ତାହେଲେ ଏଇଟା ଗୋଟେ ଅସୀମ ସେଟ୍, କାରଣ ଏହାର ଏଣ୍ଡିଂ ପଏଣ୍ଟ ଆମକୁ ଜଣା ନଥାଏ। ଏଇଟା ହୁଏତ ଗଣନ ସଂଖ୍ୟା ହେଇପାରେ, କିନ୍ତୁ ଏହାର ଏଣ୍ଡିଂ ପଏଣ୍ଟ ଆମକୁ ଜଣା ନଥାଏ। ଏଇଟା ଏନ୍ ନମ୍ବର ପର୍ଯ୍ୟନ୍ତ ଯାଇଥାଏ। ତେଣୁ ଏହାକୁ କ'ଣ କେଉଁ ସେଟ୍ କୁହାଯାଏ? ଅସୀମ ସେଟ୍ କୁହାଯାଏ। ତାପରେ ଆମେ କ'ଣ ପଢ଼ିବା? ଅସୀମ ସେଟ୍ ପଢ଼ିଲେ ତାପରେ ଆମେ କ'ଣ ପଢ଼ିବା? ଶୁନ୍ୟ ସେଟ୍ କାହାକୁ କୁହାଯାଏ ତା ବିଷୟରେ ପଢ଼ିବା। ତାପରେ କ'ଣ ପଢ଼ିବା ଆମେ? ଶୁନ୍ୟ ସେଟ୍ କାହାକୁ କୁହାଯାଏ? ଶୁନ୍ୟ ସେଟ୍, ଶୁନ୍ୟ ସେଟ୍ କାହାକୁ କୁହାଯାଏ? ତାହେଲେ ଯଦି କୌଣସି ସେଟ୍ ଉପାଦାନ ବିହୀନ ତେବେ ସେହି ସେଟ୍କୁ ଶୁନ୍ୟ ସେଟ୍ ବୋଲି କୁହାଯାଏ। କ'ଣ ଡେଫିନେସନ୍ ଏହାର? କ'ଣ ଡେଫିନେସନ୍ କହୁଛନ୍ତି ଯେ ଯଦି କୌଣସି ସେଟ୍, ମୁଁ ମଧ୍ୟ ଡେଫିନେସନ୍ ଗୁଡ଼ିକ ଲେଖିଦେଉଛି ସବୁଥିର, ତୁମେ ଯଦି ଚାହିଁବ ନୋଟ୍ ମଧ୍ୟ କରିକି ନିଜେ ରଖିପାରିବ ଏବଂ ପରେ ପରେ ପଢ଼ିପାରିବ। ତାହେଲେ କ'ଣ ଶୁନ୍ୟ ସେଟ୍ କ'ଣ? ଯଦି କୌଣସି ସେଟ୍ ଉପାଦାନ ବିହୀନ ତେବେ ସେହି ସେଟ୍କୁ ଶୁନ୍ୟ ସେଟ୍ କୁହାଯାଏ।
ତେବେ ସେଇ ସେଟ୍କୁ କ'ଣ କିଏ ସେଟ୍ କୁହାଯାଏ? ଶୁନ୍ୟ ସେଟ୍ କୁହାଯାଏ। ତାହେଲେ ତାକୁ କେମିତି ରିପ୍ରେଜେଣ୍ଟ କରାଯାଇଥାଏ? ତାହେଲେ ଏହାକୁ ଶୁନ୍ୟ ସେଟ୍କୁ କେମିତି ଲେଖା ହେଇଥାଏ? ତାହେଲେ ଶୁନ୍ୟ ସେଟ୍କୁ କେମିତି ରିପ୍ରେଜେଣ୍ଟ କରାଯାଇଥାଏ? ଶୁନ୍ୟ ସେଟ୍କୁ ଏପରି ଲେଖା ହେଇଥାଏ। ଶୁନ୍ୟ ସେଟ୍କୁ କିଭଳି ରିପ୍ରେଜେଣ୍ଟ କରାଯାଇଥାଏ? ଫାଇ ବା ଏମିତି ଉପାଦାନ ବିହୀନ, କିଛି ଉପାଦାନ ନାହିଁ। ତାହେଲେ କେମିତି ରିପ୍ରେଜେଣ୍ଟ କରାଯାଇଥାଏ ଶୁନ୍ୟ ସେଟ୍କୁ? ଫାଇ ବା କୁଟିଳ ବନ୍ଧନୀ ମଧ୍ୟରେ ଏମିତି ରିପ୍ରେଜେଣ୍ଟ କରାଯାଇଥାଏ। ତାପରେ ଆମେ କ'ଣ ପଢ଼ିବା ଶେଷ? ତାପରେ ଉପସେଟ୍ ପଢ଼ିବା। ଉପସେଟ୍ କାହାକୁ କୁହାଯାଏ, ଉପସେଟ୍ର ଡେଫିନେସନ୍ କ'ଣ, ଉପସେଟ୍ର ଏକ୍ଜାମ୍ପଲ୍ ଏବଂ କେଉଁ ଗୁଡ଼ିକ ଉପସେଟ୍, ଏମିତି ଏହା ବିଷୟରେ ପଢ଼ିବା। ଉପସେଟ୍ ତାହେଲେ କାହାକୁ କହିବା? ମନେକର କହୁଛନ୍ତି କ'ଣ, ଯଦି ମୁଁ କହିବି ଏହାର ଡେଫିନେସନ୍ କ'ଣ, ଯଦି ଏ ଓ ବି କ'ଣ ହୋଇଥାଏ, ଏ ଓ ବି ଦୁଇଟି ସେଟ୍ ହୁଏ ଏବଂ ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଥାଏ, ତେବେ ଏକୁ ବି ସେଟ୍ର ଉପସେଟ୍ ବୋଲି କୁହାଯାଇଥାଏ। ତାହେଲେ ମୁଁ କ'ଣ ଡେଫିନେସନ୍ କହିଲି? ଯଦି ଏ ଓ ବି ଦୁଇଟି ସେଟ୍ ହୋଇଥାଏ, ଦୁଇଟି ସେଟ୍ ହୁଏ ଏବଂ ଏ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ କହିଲେ କ'ଣ, ପ୍ରତ୍ୟେକ ଉପାଦାନ ଯଦି ଉପାଦାନ ବି ସେଟ୍ରେ, ପ୍ରତ୍ୟେକ ଉପାଦାନ କ'ଣ ବି ସେଟ୍ରେ ଥାଏ, ତେବେ ଏକୁ କି କ'ଣ କୁହାଯାଏ? ଏକୁ ବି ସେଟ୍ର ଉପସେଟ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ଉପସେଟ୍ ବୋଲି କୁହାଯାଏ। ତାହେଲେ ଏହାକୁ କେମିତି ଆମେ ଲେଖିପାରିବା? ଏହାକୁ ଏ ଉପସେଟ୍ ବି ବା କ'ଣ କୁହାଯାଏ? ଇଂଲିଶରେ କ'ଣ କୁହାଯାଏ? ସବସେଟ୍ ବୋଲି କୁହାଯାଇଥାଏ। ସବସେଟ୍ ବୋଲି କୁହାଯାଇଥାଏ। ଏ ସବସେଟ୍ ବି ଲେଖିପାରିବା, କିମ୍ବା ଯଦି ଏମିତି ହେଲେ ଏ ସବସେଟ୍ ବି, ଯଦି ଚିହ୍ନଟି ଏମିତି ଥିବ ତାହେଲେ ଏଟା ସୁପରସେଟ୍ ବା ସୁପରସେଟ୍ ବୋଲି କୁହାଯାଇଥାଏ। ତାହେଲେ ଏମିତି ଲେଖି ହେବ ଏ ଉପସେଟ୍ ବି କିମ୍ବା ବି ସୁପରସେଟ୍ ଏ। ତାହେଲେ ବୁଝିହେଲା କାହାକୁ ଉପସେଟ୍ କୁହାଯାଏ। ଏବେ କ'ଣ କରିବା? ଏକ୍ଜାମ୍ପଲ୍ ଦେଇକି ବୁଝେଇବା। ମନେ କରାଯାଉ ଇଏ ଗୋଟେ ଏମିତି ଦିଆହେଇଛି, ଏ ସେଟ୍ ଦିଆହେଇଛି 1 2 3 4 5 ଏବଂ ବି ସେଟ୍ ଦିଆହେଇଛି କ'ଣ ସେଇ 1 1 2 3 4 3 4 ଏବଂ 5। ତାହେଲେ କ'ଣ ଏ ଇକ୍ୱାଲ୍ ଟୁ ବି, ଏ ସେଟ୍ରେ ମଧ୍ୟ ଯେଉଁ ଏଇ ଏକ୍ସ ସିନା ଡବଲ୍ ରିପିଟ୍ ହେଇଛି, କିନ୍ତୁ ୟାକୁ ଲେଖିଲେ ଆମେ କ'ଣ କେମିତି ଲେଖିପାରିବା? 1 2 3 4 5। ତାହେଲେ ଏ ସେଟ୍ର ଯାହା ଅଛି, ଏ ସେଟ୍ର ଉପାଦାନ ଯାହା ଅଛି, ବି ସେଟ୍ର ମଧ୍ୟ ସେଇ ଉପାଦାନ ଗୁଡ଼ିକ ଅଛି। ତେଣୁ ଆମେ କ'ଣ କହିପାରିବା? ଏ ଉପସେଟ୍ ବି, ଏ ଉପସେଟ୍ ବି ବା ଏ ଇକ୍ୱାଲ୍ ଟୁ ବି, ତାହେଲେ ଏମିତି କହିପାରିବା। ତାହେଲେ ଉପସେଟ୍ କ'ଣ ବୁଝିହେଲା? ଯଦି ଏମିତି ଡବଲ୍ ବାର ଥାଏ ତାହେଲେ ତୁମେ ଭାବିବ ଯେ ଏଥିରେ 1 ଗୋଟେ ଏକ୍ସଟ୍ରା ଅଛି, ସେମିତି ନୁହଁ। ତାହେଲେ କ'ଣ ହେବ ସେଇଟା? ଏଠାରେ ଡବଲ୍ ଥର ରହିଲେ ମଧ୍ୟ ସେଇଟା ଏହା ସହିତ ସମାନ, ମାନେ 1 2 3 4 ମଧ୍ୟ ଲେଖିପାରିବା। ତାହେଲେ ଏ ଉପସେଟ୍ କାହାକୁ କୁହାଯାଏ ବୁଝିପାରିଲ। ତାପରେ।